ବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଗଂ ଗଣପତେ ନମଃ। ଓମ୍ ହଂ ହନୁମତେ ନମଃ। ଜୟ ଜୟ ଶ୍ରୀରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିଭେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସୁମାରୋ ପୀତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଶ୍ରୀ ଦାଶରଥି ଚ ରାମम्। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୁଳं ଚୌରम् ଅନେକ ଜନ୍ମାର୍ଜିତପାପଚୌରं ଚୌରାଗ୍ରିଗଣ୍ୟं ପୁରୁଷं ନମାମି। ଜୟ ଶ୍ରୀରାମ। ତ୍ରେତୟା ଯୁଗରେ ଯିଏକି ରାମଚନ୍ଦ୍ର, ସିଏ ହେଉଛନ୍ତି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ ଏବଂ ବର୍ତ୍ତମାନ କଳିଯୁଗରେ ଆମେ ଆମର ଓଡ଼ିଶାରେ ପାଇଛୁ ଯାହାଙ୍କୁ, ସିଏ ହେଉଛନ୍ତି ସାରା ଜଗତର ନାଥ, ସାରା ଜଗତର ନାଥ ସିଏ ଜଗନ୍ନାଥ। ହେଲେ ଆଜି ଆମେ ସୁନ୍ଦରାକାଣ୍ଡ ପୁଣି ପଢ଼ିବା। ଯେତେବେଳେ ହନୁମାନ, ବୀର ହନୁମାନ ଶ୍ରୀଲଙ୍କାକୁ ଯାଇକି ସୀତାଙ୍କର ଠାବ ପାଇଛନ୍ତି, ସୀତାଙ୍କ ଠାରୁ ତାଙ୍କର ଚିହ୍ନ ଧରିକି ଆସିଛନ୍ତି ସିଏ ଏବଂ ଖୁବ୍ ଆଗ୍ରହର ସହିତ ତାଙ୍କର ବାର୍ତ୍ତା ଶୁଣିବା ପାଇଁ କିଷ୍କିନ୍ଧ୍ୟାରେ ବାନର ସେନା ଗୁଡ଼ିକ ତାଙ୍କୁ ଘେରିକି ବସିଛନ୍ତି। ଖୁବ୍ ଆଗ୍ରହର ସହିତ ସେମାନେ ଶୁଣିବାକୁ ଚାହୁଁଛନ୍ତି ସୀତାମାତାଙ୍କ ବିଷୟରେ ଏବଂ ହନୁମାନ ତାଙ୍କର ସ୍ୱଗର୍ବରେ ସେଗୁଡ଼ିକ ଗୋଟି ଗୋଟି କରି ପୁଣି ବଖାଣୁଛନ୍ତି ସେ ବାନର ସେନାଙ୍କ ସମ୍ମୁଖରେ। ସେ ଯେତେବେଳେ କହୁଛନ୍ତି ସେ କଥା, ଯେତେବେଳେ ସେ ସୀତାଙ୍କୁ ପାଇଲେ ନାହିଁ, ସେ କେମିତି ଦୁଃଖ ପ୍ରକାଶ କଲେ। ରାତି ଯାକ ଖୋଜି ଖୋଜି ଯହୁଁ ନ ପାଇଲି, ଶୋକ ପାରାବାରେ ବୁଡ଼ି ନ ପାଇଲି ସ୍ଥଳ। ଝର ଝର ହୋଇ ନେତ୍ରୁ ଝରିଲା କଜଳ। ଏ ସମୟେ ଦେଖିଲି ମୁଁ ଏକ ଉପବନ, ସେ ଅପୂର୍ବ ଉଦ୍ୟାନକୁ କଲି ମୁଁ ଗମନ। ତାର ଚାରି ପାଖେ ଅଛି ଗୋଟିଏ ପ୍ରାଚୀର, ତରୁଲତା ଫଳ ପୁଷ୍ପେ ଦିଶଇ ସୁନ୍ଦର। ତା ନାମ ଅଶୋକବନ, ଶୋକ ନିଏ ହରି। ସେ ବନରେ ଖୋଜିଲି ମୁଁ ଜନକ କୁମାରୀ। ଗୋଟିଏ ଶିଂସପା ବୃକ୍ଷ ଅଛି ତା ମଧ୍ୟରେ, ସେ ଅତି ବିଶାଳ ମୁହିଁ ବସି ତା ଡାଳରେ। କଦଳୀ ବନକୁ କରୁଥିଲି ନିରୀକ୍ଷଣ, କିଛି ଦୂରେ ଦେଖିଲି ମୁଁ ନିଶାଚରୀ ଗଣ। ତା ମଧ୍ୟରେ ବସିଅଛି ରମଣୀ ଗୋଟିଏ, ଝଟକୁ ଅଛଇ ସେହୁ ବିଜୁଳି ପରାଇ। ସୁବର୍ଣ୍ଣକୁ ନିନ୍ଦା କରେ ତା ରୂପ ଲାବଣ୍ୟ, ପଦ୍ମପତ୍ର ପ୍ରାୟ ଶହେ ତା ବେନି ନୟନ। ଶୋକ ସନ୍ତାପରେ ମଗ୍ନ ହୋଇଛି ସେ ବାଳା, ମଳିନ ଦିଶୁଛି ଯେଣୁ ସେ ଶ୍ରେଷ୍ଠ ମହିଳା। ଉପବାସେ ରହିଥିବା ପ୍ରାୟ ଦେଖାଯାଏ, ତେଣୁ ଅତି କୃଶ ହୋଇ ଅଛି ତାର କାଏ। ନିରଦ ନିନ୍ଦିତ କ୍ଲେଶ ଧୂଳିରେ ଧୂସର, ସବୁବେଳେ ନୟନରୁ ବହୁଅଛି ନୀର। ଏକ ଖଣ୍ଡ ବସ୍ତ୍ର ମାତ୍ର ଅଛଇ ଅଙ୍ଗରେ, ଅସୁରୁଣୀ ବସିଛନ୍ତି ତା ଚାରି ପାଖରେ। ମାଂସ ଶୋଷିତ ଭକ୍ଷିଣୀ ବ୍ୟାଘ୍ରିଏ ଯେପରି, ହରିଣୀ କି ଘେରିଥାନ୍ତି ତେସନେ ଅସୁରୀ। ଘେରିଥିବାରୁ ସେ ଭୟେ ହୋଇ ସଂକୁଚିତା, ମୁଖପତି ବସିଥିଲେ କରି ଘର ଚିନ୍ତା। ତର୍ଜନ ଗର୍ଜନ କରି ଡରାନ୍ତି ଅସୁରୀ, ଦେଖି ବିଚାରିଲି ଏହି ଜନକ କୁମାରୀ। ନିଶ୍ଚୟ ହେବ ଏଥେ କିଛି ନାହିଁ ତ ସଂଶୟ, ଏମନ୍ତ ବିଚାର କରୁ ରାକ୍ଷସ ଆଳୟ। ଯେତେବେଳେ ଅତି ଶୋକରେ ତାଙ୍କ ଆଖିରୁ ଅସ୍ତ୍ର ନିର୍ଗତ ହେଇଛି, ସେତେବେଳେ ହିଁ, ଠିକ ସେତିକି ବେଳେ ହିଁ ଶେଷ ପର୍ଯ୍ୟାୟରେ ସେ ସୀତାଙ୍କର ମାନେ ଠାବ ପାଇଛନ୍ତି। ଗଭୀର ନୂପୁର ଧ୍ୱନି ସମ୍ମୁଖେ ସ୍ଫୁରିଲା, ତାହା ଶୁଣି ମୋର ଚିନ୍ତା ଚଞ୍ଚଳ ହୋଇଲା। ଲୁଚିଲି ସିଂସପା ବୃକ୍ଷ ପତ୍ର ମଧ୍ୟେ ମୁହିଁ, ଏ ସମୟେ ରାଣୀଗଣ ସହ ଲଙ୍କା ସାଇଁ। ଜାନକୀ ଦେବୀଙ୍କ ପାଶେ ହେଲେ ଉପସ୍ଥିତ, ବିଦେହ ନନ୍ଦିନୀ ଭୟେ ହେଲା ସଂକୁଚିତ। ବାହୁଦ୍ୱାରା ସ୍ତନ ଯୁଗ କରେ ଆଚ୍ଛାଦନ, ତାହାଙ୍କର ସବୁ ଅଙ୍ଗ ହେଲା କମ୍ପମାନ। ସେ ଦୁଃଖିତା ଜାନକୀଙ୍କୁ କହଇ ରାବଣ, ଆଗୋ ରାମା ବରବାରେ ରଖ ମୋର ପ୍ରାଣ। ପଡୁଛି ତୋ ପାଦ ତଳେ ରଖ ମୋର ମଥା କଥା, ଏ ସୁନ୍ଦର ଯୌବନକୁ ନ କର ଗୋ ବୃଥା। ଦୁବ ଘାସ କଣ୍ଟ ଦେଲି ଆଗୋ ଜାନକ ଯା, ଯେବେ ଗର୍ବ ବହି ମୋର ନ ହେବୁ ଭାରିଯା। ତୋହର ରୁଧିର ପାନ କରିବି ନିଶ୍ଚୟ, ରଖି ନ ପାରିବେ କେବେ କୌଶଲ୍ୟା ତନୟ। ଦୁରାଚାର ରାବଣର ଶୁଣିଣ ବଚନ, କ୍ରୋଧେ ସୀତା ଦେବୀଙ୍କର ବଦନ ବିବର୍ଣ୍ଣ। ବୋଇଲେ ରେ ପାପାଚାରୀ ରାକ୍ଷସ ଅଧମ, ମୋହର ଜୀବନ ଧନ ଅଟନ୍ତି ଶ୍ରୀରାମ। ଯାହାର ପ୍ରତାପ ସହି ନ ପାରନ୍ତି କେହି, ଯା ଧନୁ ଟଙ୍କାରେ କମ୍ପେ ଚରାଚର ମହି। ସେ ପ୍ରଭୁ ରାଘବ ମୋର ଅଟନ୍ତି ତ ପତି, ମୋହର ଶ୍ୱଶୁର ଦଶରଥ ନରପତି। ଜାଣି ଶୁଣି କହୁ ମତେ ଏ କୁତ୍ସିତ ଗିର, ଜିଭ ଛିଡ଼ି ନ ପଡୁଛି କେମନ୍ତେ ତୋହର। ରାବଣ ଯେତେବେଳେ ସୀତାଙ୍କ ପାଖକୁ ଆସିଛି, ତାର ସଖୀ ସହଚରୀ ସହିତ ନାନା ଅଳଙ୍କାର ବସ୍ତ୍ର ଧରିକି ଯେତେବେଳେ ଆସିଛି ଏବଂ ସୀତାଙ୍କୁ ସିଏ କହୁଛି ଯେ ବୃଥା ଅଭିମାନ ନ କରି ତମେ ରାମଙ୍କୁ ତ୍ୟାଗ କର ଏବଂ ମୋ ପାଖକୁ ଚାଲି ଆସ। ସେତେବେଳେ ଯଦିଓ ସୀତାମାତା ଅତିଶୟ ସଂକୋଚରେ, ଅତିଶୟ ଭୟରେ ସେ ସଂକୋଚିତ ହୋଇଯାଇଛନ୍ତି, ତଥାପି ତାଙ୍କର ଆତ୍ମବଳ ମାନେ କମି ନାହିଁ। ସେ ଅତି ସ୍ଥିର ଭାବରେ କହୁଛନ୍ତି, ରାମଙ୍କ ଛଡ଼ା ମୋର ଆଉ କୌଣସି ଦ୍ୱିତୀୟ ପତି ନାହିଁ, କେବଳ ରାମ ହିଁ ତାଙ୍କୁ ରକ୍ଷା କରିବେ, ରାମଙ୍କ ଛଡ଼ା ସେ କାହାକୁ ଆଉ ଆଖିରେ ବି ଦେଖିବେ ନାହିଁ। ତେଣୁ ତାଙ୍କର ଏଇ ବଳିଷ୍ଠ ମନୋଭାବ ଖୁବ୍, ସୀତାଙ୍କର ବଳିଷ୍ଠ ମନୋଭାବ ଖୁବ୍ ଆକର୍ଷଣୀୟ। ସେଇଟା ଏବେ ପଢ଼ୁଛୁ ଆମେ। ସେ ପ୍ରଭୁ ରାଘବ ମୋର ଅଟନ୍ତି ତ ପତି, ମୋହର ଶ୍ୱଶୁର ଦଶରଥ ନରପତି। ଜାଣି ଶୁଣି କହୁ ମତେ କୁତ୍ସିତ ଗିର, ଜିଭ ଛିଡ଼ି ନ ପଡୁଛି କେମନ୍ତେ ତୋହର। ଆରେ ଦୁଷ୍ଟ ମତି ତୁହି ରାମ ସାକ୍ଷାତେ, ହରିଆଣି ଲଙ୍କାପୁରେ କରିଅଛୁ ରଖିଅଛୁ ମତେ। ଏ କାରଣୁ ଧିକ ତୋର ବଳ ପରାକ୍ରମ, ରେ ପାପିଷ୍ଠ ସତ୍ୟବାଦୀ ଅଟନ୍ତି ଶ୍ରୀରାମ। କେଉଁ ଗୁଣେ ତାଙ୍କ ସଙ୍ଗେ ତୁ ହେବୁ ସମାନ, ତାଙ୍କ ଦାସ୍ୟ ଯୋଗ୍ୟ ନହୁ ଆରେ ଦଶାନନ। ସୀତାଙ୍କର ମର୍ମଭେଦୀ ବଚନକୁ ପୁଣି ଶବଦାହ ଅଗ୍ନି ପ୍ରାୟ ଜ୍ୱଳେ ବିଂଶ ପାଣି। ଚକ୍ର ପ୍ରାୟ ବୁଲାଇଲା ନୟନ ଯୁଗଳ, ମହାକ୍ରୋଧେ ଉଠେ ହସ୍ତେ ଧରି କରବାଳ। ସୀତାଙ୍କୁ ହାଣିବା ପାଇଁ କରନ୍ତେ ଗମନ, ତାହା ଦେଖି ହାହାକାର କଲେ ରାଣୀ ଗଣ। ମନ୍ଦୋଦରୀ ସବୁ ରାଣୀ ମଧ୍ୟରେ ପ୍ରଧାନ, ରାବଣର ହାତ ଧରି କଲା ନିବାରଣ। ବୋଇଲା ହେ ନାଥ ତୁମ୍ଭେ ଅଟ ମହାବୀର, ଅଖ୍ୟାତି ଲଭିବ କିମ୍ପା ବଧି ନାରୀ ଛାର। ନୁହଇ ଏ ସୀତା ଆମ୍ଭ ଠାରୁ ତ ସୁନ୍ଦରୀ, ଛାଡ଼ ଛାଡ଼ ତାକୁ ଆହେ ଲଙ୍କ ଦଣ୍ଡଧାରୀ। ଦେବକନ୍ୟା ଯକ୍ଷ କନ୍ୟା ଅଛନ୍ତି ବହୁତ, ତାଙ୍କ ସଙ୍ଗେ କ୍ରୀଡ଼ା କର ଆହେ ପ୍ରାଣନାଥ। ଏହା କହି ଧରି ଘେନି ଗଲେ ଅନ୍ତଃପୁରେ, ବିରୂପା ରାକ୍ଷସୀ ଗଣ ଏଥୁ ଅନନ୍ତରେ। ବହୁତ ଭର୍ତ୍ସନା କଲେ ଜାନକୀଙ୍କୁ ତହିଁ, କର୍ଣ୍ଣେ ନ ଶୁଣିଲେ ତାହା ଦେବୀ ବୈଦେହୀ। କହି କହି ଥୋକା ହୋଇ ସକଳେ ଶୋଇଲେ, ଦୈବ ଦୈବ କହି ଜାନକୀ କାନ୍ଦିଲେ। ତା ମଧ୍ୟରେ ଶୋଇଥିଲା ତ୍ରିଜଟାସୁରୀ, ନିଦ୍ରା ତେଜି ଉଠି ବୋଲେ ଆଲ ନିଶାଚରୀ। ଆପଣାର ମାଂସ ଆପେ କରିବ ଭକ୍ଷଣ, ଏ ଜାନକୀ ସଙ୍ଗେ କଲେ ଶତ୍ରୁ ଆଚରଣ। ଜନକ ରାଜାର ଝିଅ ଅଟଇ ଏ ସୀତା, ଦଶରଥ କୂଳବଧୂ ରାମର ବନିତା। ଆଜ ଯେଉଁ ସ୍ୱପ୍ନ ମୁହିଁ ଦେଖିଲି ଏକ୍ଷଣି, ନିଶ୍ଚୟ ବିନାଶ ପ୍ରାପ୍ତ ହେବ ବିଂଶ ପାଣି। ବିଂଶ ପାଣି ମାନେ ବିଂଶ ପାଣି ହେଉଛି ଯାହାର 20ଟା ଆଖି, ବିଂଶଟା ଆଖି, ବିଂଶଟା ଚକ୍ଷୁ ଏବଂ 10ଟା ମୁଣ୍ଡ। ସିଏ ହେଉଛି ରାବଣ ହେଉଛି, ତାର ନାମ ହେଉଛି ବିଂଶ ପାଣି। ମରିବେ ଅସୁର କୂଳ ଜିଣିବେ ଶ୍ରୀରାମ, କରୁଥାଲୋ ସର୍ବେ ସୀତା ଚରଣେ ପ୍ରଣାମ। ଏହାଙ୍କ ପ୍ରସାଦୁ ଆମ୍ଭ ପ୍ରାଣ ରକ୍ଷା ହେବ, ଏହାଙ୍କର ଦୁଃଖ ଅଳ୍ପ ଦିନେ ମଧ୍ୟେ ଯିବ। ଜାନକୀ ବୋଇଲେ ଯେବେ ଏହା ହେବ ସତ, ସୁଖରେ ରହିବ ତୁମ୍ଭେ କଥା ନିୟତ। ଯେତେବେଳେ ସୀତାଙ୍କର ଏ ଅବସ୍ଥା ଦେଖି ଇଚ୍ଛା ହେଲା ଲାଙ୍ଗୁଡ଼ରେ ବାନ୍ଧି ରାକ୍ଷସୀଙ୍କି ବୁଡ଼ାଇ ସମୁଦ୍ର ଜଳେ କରନ୍ତି ବିନାଶ, କିବା ନଖେ ବିଦାରନ୍ତି ଏହାଙ୍କର ମାଂସ। ପୁଣି ଚିତ୍ତ ଶାନ୍ତ କରି ଭାବିଲି ଏମନ୍ତ, କେମନ୍ତେ ସୀତାଙ୍କ ସଙ୍ଗେ ହୋଇବି ଏକାନ୍ତ। ଏମନ୍ତ ବିଚାର କରୁଁ କରୁଁ ଏ ସମୟେ, ଶିଂସପା ବୃକ୍ଷର ମୂଳେ ଜାନକୀ ବିଜୟ। ଆହା ରାମ ରାମ କହି କରନ୍ତି ରୋଦନ, ସାମାନ୍ୟ ବାନର ରୂପେ କଲି ମୁଁ ଗମନ। ବର୍ତ୍ତମାନ ସୀତାଙ୍କ ପାଖକୁ ହନୁମାନ ଯାଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ସେ କିପରି କାର୍ଯ୍ୟ ସାଧନ କରିବେ ଏବଂ ସୀତାଙ୍କୁ ସାକ୍ଷାତ କରିକି ସେ ତାଙ୍କର ସନ୍ଦେଶ ରାମଙ୍କୁ ଦେବେ। ବର୍ତ୍ତମାନ ସେ ସନ୍ଦେଶ ସବୁ ବାନରଗଣ, କିଷ୍କିନ୍ଧ୍ୟାର ବାନରଗଣଙ୍କ ଆଗରେ ବୟାନ କରୁଛନ୍ତି। ତାପରେ ପଢ଼ିବା ପୁଣି ସେ କିପରି ବର୍ଣ୍ଣନା କରୁଛନ୍ତି ଯେ ସୀତାଙ୍କ ସହିତ କ'ଣ କ'ଣ କଥା ହେଲେ, ସେ କିପରି ଲଙ୍କା ପୋଡ଼ିଗଲେ, ସେସବୁ ସେ ବର୍ତ୍ତମାନ ବାନର ସେନା ଆଗରେ ପୁନରାବୃତ୍ତି କରୁଛନ୍ତି। ଆଜି ପାଇଁ ଏତିକି। ବନ୍ଧୁଗଣ, ଶ୍ରୋତାଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ଦିନ ହେଲା ମୁଁ ପଢ଼ିପାରିନଥିଲି, ତେଣୁକରି ଦୁଃଖିତ। ଏଇଟା ସାରିବା ପରେ, ଏଇ ସୁନ୍ଦରାକାଣ୍ଡ ସାରିଦେବା ପରେ, ପଢ଼ି ସାରିବା ପରେ ମୁଁ ଭାବିଛି ଭାଗବତ ଗୀତାରୁ ପଦେ ପଦେ ପଢ଼ିବି ବୋଲି। ହଉ, ଆଜି ପାଇଁ ଏତିକି। ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।